ଗଜପତି ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ ୪ ଲକ୍ଷ ଟଙ୍କାର ବିଦେଶୀ ମଦ ଓ ଗୁଟଖା ଜବତ। ଦୀର୍ଘଦିନ ଧରି ପାରଳାଖେମୁଣ୍ଡି ସହରର ଗୁମ୍ମାଗଡ଼ ନିକଟ ଏମ୍ଆର୍ଏଫ୍ ଟାୟାର ସୋରୁମ୍ ପଛପାଖ ଏକ ବନ୍ଦ କୋଠରୀରୁ ଗୋଦାମ ଭଳି ବ୍ୟବହାର କରି ବହୁ ପରିମାଣର ବିଦେଶୀ ମଦ ଓ ଗୁଟଖା ମହଜୁଦ ରଖି ବେଆଇନ କାରବାର ଚାଲି ଆସୁଥିଲା। ପାରଳାଖେମୁଣ୍ଡି ପୋଲିସକୁ ଆନ୍ଧ୍ର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜଣାଇବା ପରେ ଉକ୍ତ କୋଠରୀ ଉପରେ ପୋଲିସ ଓ ଅବକାରୀ ବିଭାଗ ସମେତ ଆନ୍ଧ୍ର ଅବକାରୀ ବିଭାଗ ପକ୍ଷରୁ ମାଜିଷ୍ଟ୍ରେଟ୍ ଅଚ୍ୟୁତାନନ୍ଦ ଜାନିଙ୍କ ଉପସ୍ଥିତିରେ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସେହି ବନ୍ଦ କୋଠରୀରୁ ମହଜୁଦ ରଖାଯାଇଥିବା ୫୩ଟି କେସ୍ ବିଦେଶୀ ମଦ ଓ ମଡ଼ଚରି ଗୁଟଖା ୧୫ଟି ବ୍ୟାଗ୍ ଜବତ କରାଯାଇଥିଲା ଏବଂ ବଡ଼ ଜରି ଗୁଟଖା ୧୫ଟି ବ୍ୟାଗ୍ ଜବତ କରାଯାଇଥିଲା। ଏସବୁର ଆନୁମାନିକ ମୂଲ୍ୟ ପ୍ରାୟ ୪ ଲକ୍ଷ ଟଙ୍କା ହେବ ବୋଲି ବିଭାଗୀୟ ପକ୍ଷରୁ କୁହାଯାଇଛି। ଏବେ ଏସବୁ କାହାର, କିଏ ଏହି କୋଠରୀ ମଧ୍ୟରେ ରଖିଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।